ବାଉଁଶଲୁଣ୍ଡି ଗ୍ରାମରେ ଲକ୍ଷ୍ମୀ ପୂଜା। ବାଉଁଶଲୁଣ୍ଡି ଗ୍ରାମର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା ଅଷ୍ଟଦିନ ବ୍ୟାପୀ ଯଥା ରୀତିନୀତି ଅନୁସାରେ ଆରମ୍ଭ ହୋଇଯାଇଛି। ଗତ 16 ବର୍ଷ ଧରି ପାଳନ ହୋଇ ଆସୁଥିବା ଲକ୍ଷ୍ମୀ ପୂଜା ବାଉଁଶଲୁଣ୍ଡି ଗ୍ରାମର ପରମ୍ପରାକୁ ବଜାୟ ରଖିଛି। ଗ୍ରାମର ଏକତା ବଳରେ ଅନୁଷ୍ଠିତ ଏହି ଲକ୍ଷ୍ମୀ ମାଙ୍କ ପୂଜାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି 8 ଦିନର ପୂଜୋତ୍ସବ ଭିତରେ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ଶ୍ରଦ୍ଧାଳୁ ସମ୍ପୂର୍ଣ୍ଣ ଗୋଟିଏ ଦିନର ମାଙ୍କ ସକାଳ ପୂଜାଠାରୁ ଆରମ୍ଭ କରି ଯଥା ହୋମ ଯଜ୍ଞ, ମଧ୍ୟାହ୍ନର ଅନ୍ନଭୋଗ ଏବଂ ରାତ୍ର ଆଳତି ପାଇଁ ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଏହିପରି ପୂଜା ରଖିବା ଓ ଖର୍ଚ୍ଚ ବହନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜେ ନିଜେ ଆଗେଇ ଆସନ୍ତି, କାରଣ ସେମାନଙ୍କ ବିଶ୍ୱାସ ଯେ ମା ଏହାଦ୍ୱାରା ସେମାନଙ୍କ ସମସ୍ତ ମନସ୍କାମନା ପୂରଣ କରିବେ, ବର୍ଷ ସାରା ଧନ ଧାନ୍ୟରେ ଘର ପୂରି ଉଠିବ। ଅନ୍ୟପକ୍ଷରେ କହିବାକୁ ଗଲେ ଭଞ୍ଜନଗର ସହରର ଏହି ଗଜଲକ୍ଷ୍ମୀ ପୂଜୋତ୍ସବରେ କୌଣସି ସ୍ଥାନରେ ବଡ଼ ତୋରଣ ବା ମେଢ଼ ଦେଖିବାକୁ ମିଳେ ନାହିଁ। କିନ୍ତୁ ମା ଗଜଲକ୍ଷ୍ମୀଙ୍କ ପାଖରେ ଅଷ୍ଟଦିନ ଯାଏଁ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଓ ରାତ୍ର ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ପୂଜା ଶେଷ ଦିନରେ ମାଙ୍କୁ ନିଜ ନିଜର ସାହି ବା ଗ୍ରାମର ଜନସାଧାରଣଙ୍କ ସାହାଯ୍ୟରେ ବିଭିନ୍ନ ବାଜା ବଜାଣ କରି ନଗର ଭ୍ରମଣ ପରେ ମାଙ୍କୁ ଜଳରେ ବିସର୍ଜନ କରାଯିବ।
ନଚିକେତ ପ୍ରଧାନ, ବାଉଁଶଲୁଣ୍ଡି ବାଞ୍ଚେଶ୍ୱର ପୂଜା କମିଟିର ଗୋଟେ ସଦସ୍ୟ। ଦେଖନ୍ତୁ, 16 ବର୍ଷ ଗଜଲକ୍ଷ୍ମୀ ପୂଜା ଏଇ ବର୍ଷ ପୂରଣ ହେଉଛି ଆମର। ଏଥିରେ ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ଆମର 1008 ଦୀପଦାନ ସହ କାକରା ଭୋଗ ହୁଏ। ଏହି ସହିତ ଆମର ପ୍ରତିଦିନ ହୋମ ଏବଂ ଆଧ୍ୟାତ୍ମିକ ହରିକଥା ଏବଂ ଆଲୋଚନା ହୁଏ। ତା ସହିତ ଆମର ନାମ କୀର୍ତ୍ତନ ଦଳ ବୁଲନ୍ତି, ଏଇଠି ଆଳତି ହୁଏ। ପ୍ରତିଦିନ ଧାର୍ମିକ ଚର୍ଚ୍ଚା କିଛି ହୁଏ। ଏଥିସହିତ ଆମର ବହୁତ ଲୋକଙ୍କୁ ଗୋଟେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ରବିବାର ଦିନ ଦିନ ଯାକ ସମସ୍ତଙ୍କ ପାଇଁ ମାଙ୍କ ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଅନ୍ନପ୍ରସାଦ ସେବନ କରିବେ।
ମୋର ନାମ ଭିକାରୀ ଚରଣ ବେହେରା, ମୁଁ ବାଉଁଶଲୁଣ୍ଡି ଗ୍ରାମବାସୀ।
ଯେଉଁ ଲକ୍ଷ୍ମୀ ପୂଜା ହେଉଛି ବାଉଁଶଲୁଣ୍ଡି, କେତେ ଦିନ ହେଲା ହେଲାଣି ଆଉ କେମିତି ଚାଲିଛି?
ଏଇ ପୂଜା ତ ଆମର 15 ବର୍ଷ ପୂର୍ଣ୍ଣ ହୋଇ ବର୍ତ୍ତମାନ ଏଇଟା 16ତମ ପୂଜା। ଆଉ ଏହି ବର୍ଷ ଏଇ ପୂଜା ଆମର 11 ଦିନ, ପ୍ରତ୍ୟେକ ଦିନ ହୋମ ହେବ ଏବଂ 12 ନମ୍ବର ଦିନ ଆମର ବିସର୍ଜନ ହେବ। ଆଜି ଏଇ ପୂଜାର ଷଷ୍ଠ ଦିନ। ଏହି ଷଷ୍ଠ ଦିନ ଆମର ମାଆଙ୍କଠାରେ 1008 ଦୀପଦାନ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଶତାଧିକ, ମାନେ ସହସ୍ରାଧିକ ଲୋକ ସହଯୋଗ କରିଛନ୍ତି ଆଉ ବହୁତ ଭଲ ଭାବରେ ଏହି ପୂଜା ଆଜି ସମ୍ପନ୍ନ ହେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।